ପୋଡ଼ାଗଡ଼ରେ ଇତିହାସ ଓ ପରମ୍ପରା। 12 ବର୍ଷ ପରେ ହେଲା ପାଟମଣ୍ଡାନୀ ଯାତ୍ରା। ଆଦିବାସୀ ଏବଂ ଜନଜାତି ନିଜର ନିଆରା ଜୀବନଶୈଳୀ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଜିର ଆଧୁନିକ ସମାଜରେ ନିଜର ସଂସ୍କୃତି ଏବଂ ପରମ୍ପରାକୁ ଜୀବିତ କରିବା ପାଇଁ ପୁରୁଣା ପରମ୍ପରା ଅନୁଯାୟୀ ନିଜ ପୂର୍ବପୁରୁଷଙ୍କର ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ପାଳନ କରିଛନ୍ତି ଏମାନେ। ଏମିତି ଏକ ପରମ୍ପରା ହେଲା ପାଟମଣ୍ଡାଣୀ ଯାତ୍ରା। ଗ୍ରାମରୁ ଦୁଷ୍ଟ ଶକ୍ତିକୁ ବାହାର କରି ଗ୍ରାମରେ ଶାନ୍ତି ମୈତ୍ରୀ ବଜାୟ ରଖିବାକୁ ଏକ ଭିନ୍ନ ପ୍ରୟାସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାରାଗାଁ ବାମନଦେବଭଟା ଗାଁରେ ଅନୁଷ୍ଠିତ ହୋଇଯାଇଛି ଏହି ପାଟମଣ୍ଡାଣୀ ଯାତ୍ରା। 19 ଦିନର ଉପାସନା ପରେ ଗ୍ରାମରୁ ଦୁଷ୍ଟ ଶକ୍ତିକୁ ବାହାର କରିବାକୁ ସହ ଏହି ଆଦିବାସୀ ପରମ୍ପରାର ଯାତ୍ରା ଚଳିତ ବର୍ଷ ପାଇଁ ଶେଷ ହୋଇଛି। ନବରଙ୍ଗପୁରରୁ ମିହିର ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।